ପ୍ରୟାଗରାଜରେ ମହାକୁମ୍ଭକୁ ନେଇ ବ୍ୟାପକ ପ୍ରସ୍ତୁତି। ଆସନ୍ତା 13 ତାରିଖଠାରୁ ମହାକୁମ୍ଭ ଆରମ୍ଭ ହେଉଥିବାରୁ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛି ଉତ୍ତରପ୍ରଦେଶ ପୋଲିସ। ଏଆଇ ଟେକ୍ନୋଲୋଜିର ଉପଯୋଗ କରିବା ସହିତ କୁମ୍ଭମେଳା ସ୍ଥଳରେ ଲାଗିଛି 4000 camera.
Expected to attract over 40 crore visitors for holy dips at the Sangam.
Cyber ଠକଙ୍କ ଉପରେ ମଧ୍ୟ ରହିଛି ନଜର। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବା ବେଳେ ପରିବେଶକୁ ସୁସ୍ଥ ରଖିବାକୁ ବହୁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର।
To promote cleanliness and awareness, the National Mission for Clean Ganga (NMCG) is leading an Information, Education and Communication (IEC) project under the Namami Gange program.
ଦେଶ ବିଦେଶରୁ ସାଧୁସନ୍ଥଙ୍କ ସମେତ ଚଳିତ ବର୍ଷ ମହାକୁମ୍ଭରେ ବିଶ୍ୱର ବିଭିନ୍ନ ୟୁନିଭର୍ସିଟିରୁ ଶିକ୍ଷାବିତ୍ମାନେ ମଧ୍ୟ ଯୋଗଦେବେ। ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି।
A Rs 30 crore budget has been approved by NMCG for initiatives such as the Paint My City campaign for beautification, deployment of Ganga Seva Doots, and the installation of murals and hoardings to highlight the importance of keeping the Ganga clean and promoting eco-friendly practices.
ଭିନ୍ନ ଭିନ୍ନ ବାବା, Naga ସାଧୁସନ୍ଥଙ୍କର ଆଗମନ ପ୍ରୟାଗରାଜକୁ ହେଉଛି। ଏହି ଅବସରରେ ମହାକୁମ୍ଭ ମେଳାରେ ଅନାଜ ବାବା ନାମରେ ପ୍ରଖ୍ୟାତ ଜଣେ ବାବା ମଧ୍ୟ ଆସିଛନ୍ତି। Amarjeet ନାମକ ଏ ବାବାଙ୍କ ନାମ କାହିଁକି ଏଭଳି ରଖାଗଲା, ତାହା ଆପଣ ତାଙ୍କ ବେଶଭୂଷାରୁ ହିଁ ଜାଣିପାରିବେ।
NMCG will also conduct